ସପ୍ତାହକ ତଳେ ଥିଲା 57,500 ଟଙ୍କା, ଆଜି 60,750। ଏ ହେଉଛି 22 କ୍ୟାରେଟ୍ ସୁନା ଦର। ସୁନା ମୂଲ୍ୟ 7 ଦିନ ଭିତରେ ବଢ଼ିଲାଣି ପ୍ରାୟ 4000 ଟଙ୍କା। ସେହିପରି ସପ୍ତାହକ ତଳେ 10 ଗ୍ରାମ 24 କ୍ୟାରେଟ୍ ସୁନା ଥିଲା 62,500, ଆଜି ବଢ଼ି ହୋଇଛି 67,414 ଟଙ୍କା। ଖୁବ୍ ଶୀଘ୍ର 70,000 ପାର କରିବ ବୋଲି ସୁନା ବ୍ୟବସାୟୀ ଆକଳନ କରିଛନ୍ତି। ବିଶ୍ୱ ବଜାରରେ ଅସ୍ଥିରତା ଯୋଗୁଁ ଲୋକେ ଷ୍ଟକ୍ ମାର୍କେଟରେ ପୁଞ୍ଜି ନ ଲଗାଇ ସୁନାରେ ନିବେଶ କରିବାକୁ ଆଗ୍ରହ ଦେଖାଉଛନ୍ତି। ଏହା ସହିତ ଇସ୍ରାଏଲ ହମାସ ଓ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଅସ୍ଥିରତା ଲାଗି ରହିଛି। ଫଳରେ ବଢ଼ି ଚାଲିଛି ସୁନା ଦର। ଆଗକୁ ସୁନା ଦର 75,000 ଛୁଇଁବ ବୋଲି ଆକଳନ କରାଯାଉଛି। ସୁନା ଦର ଦେଖି ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ଗ୍ରାହକ ତାଜୁବ। ବଢୁଥିବା ଦର ଯୋଗୁଁ ବିବାହ, ବ୍ରତ ଆଦି ସାମାଜିକ କାର୍ଯ୍ୟକ୍ରମ ପାଇଁ ଅଧିକ ସୁନା କିଣିବା ସମ୍ଭବ ହେଉନି।
ନା, ଆଫୋର୍ଡେବଲ୍ ତ ଲାଗୁନି। ସୁନା ରେଟ୍ ତ ଦିନକୁ ଦିନ ବହୁତ ବଢ଼ୁଛି। ଆଉ 52,000 ଥିଲା, 60,000 ହେଇଗଲା ବହୁତ କମ୍ ଦିନ ଭିତରେ। ତ ବହୁତ ଜଲ୍ଦି ଜଲ୍ଦି ବଢ଼ିଯାଉଛି, ଠିକ୍ ଲାଗୁନି, ଆଫୋର୍ଡେବଲ୍ ଲାଗୁନି। ସେଇଟା ତ ଯେମିତି ବଢ଼ୁଛି ଲାଗୁଛି 70,000 ହେଇଯିବ। କ୍ରେଜ୍ ତ ରହୁଛି, କିନ୍ତୁ କ୍ୱାଣ୍ଟିଟି କମିଯିବ ସେଇ ହିସାବରେ। ରେଟ୍ ବଢ଼ିଲେ ତ କ୍ୱାଣ୍ଟିଟି କମିବ।
ଆଉ ଇଣ୍ଟରନ୍ୟାସନାଲ୍ ମାର୍କେଟ ଫେର ଏଥର ହମସା ଆଉ ଯେଉଁ ଯୁଦ୍ଧ ପାଇଁ ସେଥିପାଇଁ ରେଟ୍ ବଢ଼ୁଛି। ପ୍ଲସ୍ ଆଗକୁ ଇଲେକ୍ସନ୍ ବି ଅଛି, ଇଲେକ୍ସନ୍ ପର୍ଯ୍ୟନ୍ତ ବି ପଡ଼ିପାରୁଛି। ଗୋଲ୍ଡ ରେଟ୍ଟା ବି ସେ ଅନସର୍ଟେନିଟି ରହୁଛି ସେଇଟା ନା। ଇଣ୍ଟରନ୍ୟାସନାଲ୍ ମାର୍କେଟ ଯୋଗୁଁ ହିଁ ରେଟ୍ଟା ବଢ଼ୁଛି। ଇଣ୍ଡିଆନ୍ ମାର୍କେଟ ତ ନେଇ ନାହିଁ ନା, ଇଣ୍ଟରନ୍ୟାସନାଲ୍ ମାର୍କେଟର ଅନସର୍ଟେନିଟି ଯୋଗୁଁ ହିଁ ରେଟ୍ଟା ବଢ଼ୁଛି ଆଜ୍ଞା। ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେୟାର ଛାଡ଼ିକି ଗୋଲ୍ଡ ବି, ଗୋଲ୍ଡ ଇନଭେଷ୍ଟମେଣ୍ଟ ଆପଣଙ୍କ ସେଫ୍ଟି ସାଇଡ଼୍ ସଦାବେଳେ ପାଇଁ, ସେଥିପାଇଁ ଲୋକ ଗୋଲ୍ଡ ଇନଭେଷ୍ଟମେଣ୍ଟ ହେଉଛି।
ଭାରତରେ ସୁନା ଦର ବୃଦ୍ଧିର କାରଣ ରହିଛି। ଭାରତ ବିଦେଶରୁ ସୁନା ଆମଦାନୀ କରିଥାଏ। ଲଗାତାର ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ଘଟୁଥିବାରୁ ସୁନା ଆମଦାନୀ ଉପରେ ବୈଦେଶିକ ମୁଦ୍ରା ବାବଦରେ ଅଧିକ ଅର୍ଥ ବ୍ୟୟ କରିବାକୁ ପଡୁଛି। ସୁନା ଦର ବୃଦ୍ଧି ଯୋଗୁଁ ଲୋକେ ସୁନାରେ ନିଜର ସଞ୍ଚିତ ଅର୍ଥ ଲଗାଇବାକୁ ଅଧିକ ପସନ୍ଦ କରୁଛନ୍ତି। ଚାହିଦା ଅଧିକ ରହୁଥିବାରୁ ଦର ବୃଦ୍ଧି ଘଟାଉଛି। ବିବାହ, ବ୍ରତ, ଯାନିଯାତ ଓ ପର୍ବପର୍ବାଣୀରେ ଉପହାର ଦେବା ପାଇଁ ସୁନାକୁ ଅଧିକ ମହତ୍ତ୍ୱ ଦିଆଯାଏ। ଫଳରେ ବଜାରରେ ସୁନା ଚାହିଦା ମଧ୍ୟ ହୁ ହୁ ହୋଇ ବଢୁଛି। ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଯୋଗୁଁ ବି ଲୋକଙ୍କ କ୍ରୟ ଶକ୍ତି ବଢ଼ିଛି। ସୁନାରେ ନିବେଶ କରି ଭଲ ରିଟର୍ଣ୍ଣ ପାଇବା ଆଶାରେ ଲୋକେ ଅଧିକ ସୁନା କିଣୁଛନ୍ତି। ଚାହିଦା ବୃଦ୍ଧି ଯୋଗୁଁ ସୁନା ଦର ବଢୁଥିବା ବିଶେଷଜ୍ଞ ମତ ରଖିଛନ୍ତି।
ଗୋଟେ ଷ୍ଟ୍ରଙ୍ଗ ଇକୋନୋମିକ୍ ଗ୍ରୋଥ୍, ଆପଣ ସ୍ପେଶିଆଲି ଯଦି ଦେଖିବେ ଭାରତବର୍ଷରେ ବିଗତ ବର୍ଷମାନଙ୍କରେ ଇକୋନୋମିକ୍ ଗ୍ରୋଥ୍ ଏବଂ ଲୋକଙ୍କ ପାଖରେ ପଇସା ଆସିବା, ଓଡ଼ିଶା ଭଳି ରାଜ୍ୟରେ ଗ୍ରୋଥ୍ ଆହୁରି ନ୍ୟାସନାଲ୍ ଆଭରେଜ୍ ଠାରୁ ଅଧିକା, ତେଣୁ ଲୋକଙ୍କ ପାଖରେ ପଇସା ଆସୁଛି। ଏଇ ଯେଉଁ ଲୋକଙ୍କ ପାଖରେ ପଇସା ଆସୁଛି ଏବଂ ପରଚେଜିଂ ପାୱାର, ସେଇଟା ମଧ୍ୟ ଗୋଟେ କାରଣ, ଡିମାଣ୍ଡ ବଢ଼ିବା ଗୋଟେ କାରଣ, ବା ରୁପି କଣ୍ଟିନ୍ୟୁଅସଲି ଡିଭାଲ୍ୟୁ ହେଉଛି, ତେଣୁ ସେଇ କାରଣ ଯୋଗୁଁ ମଧ୍ୟ ସୁନା ଦାମଟି ବଢ଼ି ଚାଲିଛି ଅଟୋମେଟିକାଲି। ଆଉ ଗୋଟେ କାରଣ ହେଉଛି ଆଗାମୀ ଦିନରେ ଫେଷ୍ଟିଭ୍ ସିଜନ୍ ପାଇଁ ଡିମାଣ୍ଡ ମଧ୍ୟ ବଢ଼ିବାର ଅଛି।
ଦେଶରେ ଚଳିତ ବର୍ଷ ନିର୍ବାଚନ ଥିବାରୁ ଲୋକମାନେ ସୁନାକୁ ଉତ୍ତମ ନିବେଶ ଭାବେ ଗ୍ରହଣ କରିଛନ୍ତି, ଯେଉଁଥିପାଇଁ ସୁନା ଦର ଗ୍ରାଫ ଆଗକୁ ଉପରମୁହାଁ ହେବାରେ ଲାଗିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।